ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ପ୍ରସିଦ୍ଧ ବ୍ରହ୍ମପୁରର ଏକ ଟ୍ରାଡ଼ିସନାଲ୍ ପିଠା, ଯାହାକୁ କି କ୍ଷୀର ସାକୁ କହନ୍ତି ଏବଂ ସାଧାରଣତଃ ଆମେ ତାକୁ କ୍ଷୀର ପୋଡ଼ ପିଠା ବୋଲି ଜାଣିଥାଉ। ଏହି ପିଠାଟିକୁ ଆପଣମାନେ କୁମାର ପୂର୍ଣ୍ଣମୀରେ ବନେଇ ଘରେ ଥରେ ପରୀକ୍ଷା କରି ଟେଷ୍ଟ କରନ୍ତୁ ଏବଂ ମୋତେ ଏହା ଉପରେ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଏଥିପାଇଁ ମୁଁ ଏକ ଗିନା ଅରୁଆ ଚାଉଳ ନେଇ ତାକୁ 3-4 ଘଣ୍ଟା ଏଇଭଳି ଭିଜେଇ ରଖିଦେଇଛି। ଆଉ ନେଇଛି ଏକ ଗିନା, ସେଇ ଗିନା ମାପରେ ଏକ ଗିନା ଚିନି, ସେଇ ଗିନା ମାପରେ 4 ଗିନା କ୍ଷୀର, କିଛି ନଡ଼ିଆ କୋରା, ଅଳ୍ପ ଲୁଣ, 2 ଚାମଚ ଗୁଜୁରାତି ଗୁଣ୍ଡ, କିଛି କାଜୁ ଭାଜିକି ମୁଁ ଏଇଠି ରଖିଛି। ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଏହି ବତୁରୁଥିବା ଚାଉଳକୁ ଛାଣି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। କିନ୍ତୁ ମୁଁ ବତୁରିଥିବା ଚାଉଳକୁ ପିଠଉ ଏଇଭଳି ବାଟି ନେଇଛି। ପିଠଉଟିର କନସିଷ୍ଟେନ୍ସି ଏଇଭଳି ରହିବ। ଆକୁ ବାଟିଲା ବେଳେ ପୁରା ଚିକ୍କଣ ଏଇଭଳି ବଟାଯାଏ। ଚାଲନ୍ତୁ ଏବେ ପୋଡ଼ପିଠାଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଏକ କଡ଼େଇ ନେଇଯାଇଛି। ଦେଖନ୍ତୁ, କଡ଼େଇଟି ଆମର ଗରମ ହୋଇଯାଇଛି। ବର୍ତ୍ତମାନ ମୁଁ ଯେଉଁ 4 ଗିନା କ୍ଷୀର ନେଇଥିଲି, ତାକୁ ସେ କଡ଼େଇରେ ଆମେ ଢାଳିଦେବା ଏବଂ ତାକୁ ବଏଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। କ୍ଷୀରଟିକୁ ଆମେ ଏଇଭଳି ଫୁଟିବା ପର୍ଯ୍ୟନ୍ତ ଟିକେ ଟିକେ ଘାଣ୍ଟୁଥିବା, ନହେଲେ ତଳୁ ଲାଗିଯାଇପାରେ। ଦେଖନ୍ତୁ, କ୍ଷୀରଟି ଆମର ବଏଲ୍ ହେବାକୁ ବସିଲାଣି। ବର୍ତ୍ତମାନ ଏଥିରେ ଆମେ କୋରିଥିବା ନଡ଼ିଆକୁ ପକାଇଦେବା, ଗୁଜୁରାତି ଗୁଣ୍ଡ, ଭଜା ହୋଇଥିବା କାଜୁ ଏବଂ ଚିନିକୁ ପକାଇଦେବା। ତାପରେ ତାକୁ କଣ୍ଟିନ୍ୟୁଅସଲି ଏଇଭଳି ଘାଣ୍ଟୁଥିବା। ମିଠାର ସ୍ୱାଦକୁ ବଢ଼ାଇବା ପାଇଁ 2 ଚୁଟକି ଲୁଣ ପକାଇଦେବା। ଘିଅ ଅଳ୍ପ ଟିକେ ପକାଇଦେବା, ପିଠାଟିର ସ୍ୱାଦଟି ବଢ଼ିଯିବ ଏଥିରେ। ୟାକୁ ଏଇଭଳି ଧୀରେ ଧୀରେ ଆମେ ଘାଣ୍ଟୁଥିବା। ଦେଖନ୍ତୁ, କ୍ଷୀରଟି ବର୍ତ୍ତମାନ ଫୁଟି ଆସିଲାଣି। ଏବେ ଆମେ ବାଟିଥିବା ପିଠଉକୁ ସେଥିରେ ଧୀରେ ଧୀରେ ଅଳ୍ପ ଅଳ୍ପ କରି ଢାଳିବା। ପିଠଉଟିକୁ ଢାଳିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା, ନହେଲେ ସେ ତଳୁ ଲାଗିଯିବ, ବିଣ୍ଡା ହେଇଯିବ। ପିଠଉଟି ପକାଇବା ପରେ ଏହାକୁ ଏଭଳି କଣ୍ଟିନ୍ୟୁଅସଲି ଧୀରେ ଧୀରେ ଚଲେଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ପାଣି ଶୁଖି ଟିକେ ବହଳିଆ ନ ହୋଇଛି, ସେ ପର୍ଯ୍ୟନ୍ତ ଏହାକୁ ଧୀରେ ଧୀରେ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଏହା ଧୀରେ ଧୀରେ ପାଣି ଶୁଖି ଆସିଲାଣି ଏବଂ କଡ଼େଇରୁ ମଧ୍ୟ ଧୀରେ ଧୀରେ ଛାଡ଼ିବାକୁ ବସିଲାଣି। ବର୍ତ୍ତମାନ ଆମର ପିଠାର ପାଗଟି ହେଇ ଆସିଲାଣି, କଡ଼େଇରୁ ପୁରା ଛାଡ଼ିଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରି ଆକୁ ଓହ୍ଲେଇ ଦେବା ଏବଂ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୋଡ଼ପିଠାଟିକୁ କରିବା ପାଇଁ ବର୍ତ୍ତମାନ ମୁଁ ଗ୍ୟାସ୍ରେ ଏକ କଡ଼େଇ ଗରମ କରି ନେଇଛି। ସେଥିରେ କିଛି ଘିଅ ଆମେ ଚାରିକଡ଼େ ଘଷିଦେବା। ପିଠାଟି ପୋଡ଼ିବା ପାଇଁ ଆମେ ଯେଉଁ ଜନ୍ତୁଣିଟି ପ୍ରସ୍ତୁତ କରିଥିଲେ, ବର୍ତ୍ତମାନ ସେଥିରୁ ଅଳ୍ପ ଅଳ୍ପ ମୁଁ ସେ କଡ଼େଇରେ ଢାଳି ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବି। ପିଠାଟିକୁ ଏଭଳି ସବୁଆଡ଼େ ସମାନ ଭାବରେ ଆମେ ଚିକ୍କଣ କରି ସ୍ପ୍ରେଡ଼୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ କମେଇକି ରଖିବା। ତାପରେ ତା ଉପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଇଭଳି ଘୋଡ଼ଣୀକୁ ଘୋଡ଼େଇ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ 20 ମିନିଟ୍ ଉପରେ ହେଇଗଲାଣି। ବର୍ତ୍ତମାନ ଦେଖିବା ପିଠାଟି ହେଇଛି କି ନାହିଁ। ଦେଖନ୍ତୁ, ପିଠାଟି ଚାରିକଡ଼ରୁ ଛାଡ଼ି ଆସିଲାଣି ଏବଂ ତଳପଟ ବ୍ରାଉନ୍ ହେଲା ଭଳି ଦେଖାଗଲାଣି। ତେଣୁ ବର୍ତ୍ତମାନ ଆମେ ଆକୁ ଓଲଟେଇ ଦେବା। କିନ୍ତୁ ଯେହେତୁ ଏବେ ଗରମ ଅଛି, ତେଣୁ ଆକୁ ଓଲଟେଇଲେ ଭାଙ୍ଗିଯିବ। ତେଣୁ ଆକୁ ଗ୍ୟାସ୍ ବନ୍ଦ କରି 15 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ତାପରେ ତାକୁ ଓଲଟେଇଲେ ତାହା ଭାଙ୍ଗିବ ନାହିଁ। ଦେଖନ୍ତୁ, 10-15 ମିନିଟ୍ ପରେ ଏବେ ଆମର ପିଠାଟି ଟିକେ ଥଣ୍ଡା ହୋଇଯାଇଛି। ଏବେ ଆମେ ତାକୁ ଓଲଟେଇ ଦେବା। ଆକୁ ଓଲଟାଇଲା ବେଳେ ବହୁତ କେୟାରଫୁଲି ଓଲଟାଇବାକୁ ପଡ଼ିବ।
ତାକୁ ସିଧା ଓଲଟେଇଲେ ଏଇଟା ଭାଙ୍ଗିଯିବ, ତେଣୁ ତା ଉପରେ ଏଭଳି ଗୋଟେ ପ୍ଲେଟ୍ କଭର୍ କରି ତାକୁ ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ, ମୁଁ ଏବେ ତାକୁ ଓଲଟେଇ ଦେଇ କାଢ଼ି ନେଉଛି। ଦେଖନ୍ତୁ, ତଳପଟୁ ପୁରା ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ପିଠାଟିକୁ ଆମେ ତଳପଟୁ ପୁଣି ସେକିବା। ଦେଖନ୍ତୁ, ଏଇଟା ପିଠାର ଉପର ପଟଟା। ବର୍ତ୍ତମାନ ଆମେ ଏ ଉପର ପଟକୁ କଡ଼େଇରେ ଦେଇ ପୁଣି ଥରେ ବସାଇବା। ତେଣୁ ବର୍ତ୍ତମାନ କଡ଼େଇକୁ ତା ଉପରେ ଓଲଟେଇକି ରଖି ବର୍ତ୍ତମାନ ପ୍ଲେଟ୍କୁ ମୁଁ ଏମିତି ଓଲଟା ରଖିଦେବି। ଏବେ ତଳପଟ ସେକିବା ପାଇଁ ଆମେ ଗ୍ୟାସଟିକୁ ପୁଣି ଅନ୍ କରିବା। ଏହାକୁ ଏବେ 10 ମିନିଟ୍ ଆମେ ଲୋ ଫ୍ଲେମ୍ରେ ପୁଣି ଘୋଡ଼େଇ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ତଳପଟୁ ପିଠାଟି ବ୍ରାଉନ୍ ହୋଇଯାଇଥିବଣି। ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ତାକୁ 10-15 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ତାପରେ ତାକୁ କାଢ଼ିବା, ନହେଲେ ଭାଙ୍ଗିଯିବ। ଏବେ ପିଠାଟି ଥଣ୍ଡା ହୋଇଯିବଣି, ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ପିଠାଟି କିଭଳି ତଳପଟୁ ମଧ୍ୟ ବ୍ରାଉନ୍ ହୋଇଯାଇଛି। ଆମର ଏଇ ପୋଡ଼ ପିଠାଟି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ ଆମେ ପ୍ଲେଟ୍ରେ ସଜେଇ ନେବା। ପିଠାଟିକୁ ମୁଁ ବର୍ତ୍ତମାନ କାଟିକି ଦେଖାଉଛି। ଦେଖନ୍ତୁ, ସେ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆମର କ୍ଷୀର ପୋଡ଼ ପିଠାଟି ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।